ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ଘମାଘୋଟ ଯୁଦ୍ଧ, ଇରାନ ଉପରେ ଇସ୍ରାଏଲ ଆମେରିକାର ଯେଉଁ ଆକ୍ରମଣ ଏବଂ ଇସ୍ରାଏଲ ଆମେରିକା ଇରାନ ଉପରେ ମଧ୍ୟ ପ୍ରତିଆକ୍ରମଣ କରୁଛନ୍ତି, ଏହାରି ଭିତରେ ତେଲ ସଙ୍କଟ ଦେଖାଯାଉଛି, ଗ୍ୟାସର ଅଭାବ ମଧ୍ୟ ଦେଖାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋର ସହଯୋଗୀ ନିହାରିକା ନନ୍ଦ। ନିହାରିକା, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଘମାଘୋଟ ଯୁଦ୍ଧ, ଏହାରି ଭିତରେ ଗ୍ୟାସର ଅଭାବ, ତୈଳ ସଙ୍କଟ ମଧ୍ୟ ଦେଖାଯାଉଛି, କିନ୍ତୁ ଏହାର ଫାଇଦା ନେଉଛନ୍ତି ସାଇବର ଠକମାନେ। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ବି କୌଣସି ଗୋଟେ ଏପରି ପରିସ୍ଥିତି ସୃଷ୍ଟି ହେଇଛି, ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ଆପଣ ଦେଖିଛନ୍ତି, ପୂର୍ବରୁ ଆମେ ଦେଖିଛେ ଯେ ସାଇବର ଠକ ବହୁତ ମାତିଥାନ୍ତି। ଆଉ ବର୍ତ୍ତମାନ ସ୍ଥିତିରେ ଯେମିତି ଗ୍ୟାସ୍ ବୁକିଂକୁ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି ଯେ ବର୍ତ୍ତମାନ ମିଡଲ୍ ଇଷ୍ଟରୁ, ହରମୁଜ ଷ୍ଟ୍ରେଟ୍ରୁ ଆସିପାରୁନି ସିପ୍ରେ ଗ୍ୟାସ୍ ଗୁଡ଼ିକ, ଏସବୁ ଯେଉଁ ଗୁଡ଼ିକ ଖବର ଗୁଡ଼ିକ ଆସୁଛି, ଏସବୁ ଖବରର ମୌକା ନେବାକୁ ଚେଷ୍ଟା କରିଛନ୍ତି ଏଇ ସାଇବର ଫ୍ରଡ୍ ମାନେ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଏଇ ଟାଇପ୍ର ଆସୁଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ସୋସିଆଲ ମିଡ଼ିଆରେ ବି ଦେଖିବାକୁ ମିଳୁଛି ଯେ 25-30 ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବହୁତ ଶୀଘ୍ର ମାତ୍ର 3 ଦିନରେ ଆପଣଙ୍କୁ ମିଳିବ ଗ୍ୟାସ୍। ଏ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଇ ସାଇବର ଫ୍ରଡ୍ ମାନେ ଦେବାରେ ଲାଗିଲେଣି। ଏପରିକି ମୋବାଇଲରେ ମେସେଜ ଆସୁଛି ଯେ "ବୁକ୍ your gas instantly." ତ ଏମିତି ଯେଉଁ ମେସେଜ ଗୁଡ଼ିକ ଆସୁଛି, ଆକୁ ନେଇକି ଦିଲ୍ଲୀରେ କିଛିଟା ଲୋକଙ୍କ ତରଫରୁ କମ୍ପ୍ଲେନ୍ ଜାରି ହେବା ପରେ ଦିଲ୍ଲୀ ପୋଲିସ ଆକୁ ନେଇକି ସତର୍କତା ଅବଲମ୍ବନ କରିଛି। ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ଯେ ଏ ପ୍ରକାର ଯେଉଁ ମେସେଜ ଆସୁ କି ହ୍ୱାଟ୍ସଅପ୍ ମେସେଜ ହେଉ କି ନର୍ମାଲ ମେସେଜ ହେଉ କି ସୋସିଆଲ ମିଡ଼ିଆରେ ଯଦି କୌଣସି ଏ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମାନେ ଆସୁଛି, ଏସବୁକୁ ବିଶ୍ୱାସ ନ କରିବାକୁ। କାରଣ ଏ ପ୍ରକାର ଯେଉଁ ଅଭାବର ସ୍ଥିତି ବର୍ତ୍ତମାନ ଦେଖାଯିବ ବୋଲି ବା ସମ୍ଭାବନା ରହିଛି ବୋଲି ଆସୁଛି, ବାରମ୍ବାର ଯାହା ସୂଚନା ଆସୁଛି, ଯଦି ଠିକ୍ ଟାଇମ୍ରେ LNG ଭେସେଲ ଗୁଡ଼ିକ ଇଣ୍ଡିଆରେ ନ ପହଞ୍ଚେ, ହୁଏତ ମାସେ ପରେ ବା 15 ଦିନ ପରେ ଅଭାବ ଦେଖାଦେଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଘରୋଇ ଗୁଡ଼ିକରେ କୌଣସି ଅଭାବ ଦେଖାଦେଇନି, କିନ୍ତୁ ହୋଟେଲମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଇଛି। କିନ୍ତୁ ଲୋକମାନେ ଯେଉଁ ପ୍ୟାନିକ୍ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ଚିନ୍ତା କରୁଛନ୍ତି ଯେ ଯଦି ଗ୍ୟାସ୍ ସରିଯିବ ତାହେଲେ କ'ଣ ସିଚୁଏସନ୍ ହେବ, ୟାକୁ ନେଇକି ଏହାର ମୌକା ଉଠାଇବାକୁ ଚେଷ୍ଟା କରୁଛନ୍ତି ସାଇବର ଫ୍ରଡ୍ ମାନେ। ଏ ପ୍ରକାର ବହୁତ ଗୁଡ଼ାକ ଇନଷ୍ଟାଣ୍ଟ, ବହୁତ ଗୁଡ଼ା ଜାଗାରେ ଉଦାହରଣ ଦେଖିବାକୁ ମିଳିଛି ଯେ ଲୋକମାନଙ୍କୁ ସେମାନେ ଫୋନ୍ କରିକି ବା ମେସେଜ ତରଫରେ ଠକିବାକୁ ଚେଷ୍ଟା କରୁଛନ୍ତି ଆଉ ବହୁତ ବହୁତ ଟଙ୍କା ମାଗୁଛନ୍ତି। ତେଣୁ ଏ ସ୍ଥିତିକୁ ଦେଖି ପୋଲିସ ତରଫରୁ ସତର୍କ ରହିବାକୁ କୁହାଯାଇଛି। ଆଉ ବିଶେଷ ଭାବରେ ଯଦି ଆପଣଙ୍କ ପାଖକୁ କୌଣସି ଏମିତି ଲିଙ୍କ ଆସୁଛି ଯେ ଆପଣଙ୍କୁ ଯଦି ଗ୍ୟାସ୍ ଦରକାର, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ତେଣୁ ପୋଲିସ ତରଫରୁ ଏଇ ସୂଚନା ଦିଆହେଉଛି, ଏପରି କୌଣସି ଫ୍ରଡ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଏମାନେ ଯେଉଁ କହିବେ ପଇସା, ତାଙ୍କ ଯେଉଁ ନମ୍ବର ଦେବେ, କୌଣସି ଏକ ଆକାଉଣ୍ଟ ନମ୍ବର ଦେଉଛନ୍ତି। ପୂର୍ବରୁ ବି ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଦେଖିଛନ୍ତି ଏଇ ସାଇବର ଫ୍ରଡ୍ ମାନେ ଫୋନ୍ ସାହାଯ୍ୟରେ କେମିତି ଡରାନ୍ତି ଆଉ ନମ୍ବର ଦିଅନ୍ତି, ଏଇ ନମ୍ବରରେ ଆପଣ ପଇସା ପଠାନ୍ତୁ ବା ଏପରି କିଛି ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ସତର୍କ ରହିବାକୁ ବିଶେଷ ଭାବରେ ଦିଲ୍ଲୀରେ କିଛିଟା ଏକ କମ୍ପ୍ଲେନ୍ ଆସିବା ପରେ ଦିଲ୍ଲୀ ପୋଲିସ ଏହାକୁ ନେଇ ସତର୍କ କରିବାକୁ ରହିବାକୁ କହିଛି ଲୋକମାନଙ୍କୁ। ତେଣୁ ପୁରା ଦେଶରେ ବର୍ତ୍ତମାନ ଯେଉଁ ସମ୍ଭାବନା ଦେଖାଦେଇଛି ଯେ ଗ୍ୟାସ୍ ମିଳିବନି, ଏଲପିଜିରେ ଅଭାବ ଦେଖାଯିବ, ଏପରି ସ୍ଥିତିର ଯେଉଁ ମୌକା ନେବାକୁ ଚେଷ୍ଟା କରୁଛନ୍ତି ଏଇ ଫ୍ରଡଷ୍ଟର ମାନେ ବା ସାଇବର ଠକମାନେ, ସେ ପ୍ରତି ପୁରା ସମସ୍ତେ ଦେଶରେ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ। ଆଉ କୌଣସି ପ୍ରକାର ଅନନୋନ୍ ମେସେଜକୁ କ୍ଲିକ୍ ନ କରିବାଠୁ ଆରମ୍ଭ କରି ଅନନୋନ୍ କଲ୍, ଏ ପ୍ରକାର ଗ୍ୟାସ୍ ବୁକିଂ ନାଁରେ କିଏ ପଇସା ମାଗିଲେ ସେ ପ୍ରକାର ଜିନିଷରେ ପଇସା ନ ଦେବା ବା କୌଣସି ପ୍ରକାର ଏସବୁ ମେସେଜକୁ କ୍ଲିକ୍ ନ କରିବା ଉପରେ ଲୋକମାନେ ନିହାତି ଭାବରେ ଧ୍ୟାନ ଦେବା ଉଚିତ। ତେଣୁ ବୁକିଂ ନାଁରେ ଯଦି ଆପଣଙ୍କ ପାଖକୁ କୌଣସି ମେସେଜ ଆସୁଛି ବା ଗ୍ୟାସ୍ ବୁକିଂ, ଗ୍ୟାସ୍ ସରିଯିବ, ଗ୍ୟାସ୍ର ଅଭାବ ଦେଖାଯିବ, ତେଣୁ ବାରମ୍ବାର ଆମେ 3 ଦିନ ଭିତରେ ଆପଣଙ୍କୁ ଗ୍ୟାସ୍ ଦେଇଦେବୁ, ଏ ପ୍ରକାର ଯଦି କୌଣସି କଲ୍ ଆସୁଛି ବା ମେସେଜ ଆସୁଛି, ତେଣୁ ଏହାକୁ ନେଇକି ସତର୍କ ରହିବା ଦରକାର ବୋଲି ଆମେ ନିଶ୍ଚୟ ଭାବରେ କହିବା ଲୋକମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।